ତୁ ଯାଉଛୁ କୁଆଡ଼େ ସିଆଡ଼େ? ଏଇ ଓଲା ଏ ବୋକା ଏବେ। ଆରେ ଗାଇଜ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଭାଇ, ପୁରା ଦେଢ଼ ଘଣ୍ଟା ଲେଟ୍। କାଳେ ଲେଟ୍ ହବ ରାଗିବ ବୋଲି ଭାଇ ମୁଁ। ହେ ଗାଇଜ, ଜୟ ଜଗନ୍ନାଥ, welcome to Rajkumar blog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଓକେ, ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଆରମ୍ଭ କରିବା ଘରଠାରୁ। ଆମେ ଆକ୍ଚୁଆଲି କାଲି ଗୋଟେ ଟାପୁରେ ସୁଟ୍ କରିବାକୁ ଯାଉଛୁ, ଟାପୁ। ଓକେ, ଆଉ ଗୋଟେ ଆପଣମାନେ ଯେଉଁ ମଶାଣିର ମାନେ ଆମକୁ କହିଥିଲେ କି ଭାଇ ସେ ମଶାଣି କରିଦିଅ, ଯେଉଁଠି ହାଡ଼ ଫାଡ଼ ସବୁ ପଡ଼ିଥିଲା, ବହୁତ ଭୟଙ୍କର ହେଇଥିଲା, ସେ ମଶାଣିରେ ବି ଆମେ ସୁଟ୍ କରିଦେଇଛୁ କାଲି ରାତିରେ। ସେଇଟାକୁ ବି ପକେଇବି। ଫାଷ୍ଟ ଆପଣ ଟାପୁ ବ୍ଲଗ୍ଟା ଦେଖିବେ। ଓକେ, ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଭାଇ ଯୋଉ ଟିକେ ଦେଖିବା ନା କ'ଣ? ହଁ, ତ ରାଜସ୍ଥାନରୁ ଆଇଲା ପରେ ମୁଁ ଦେଖା ଏପର୍ଯ୍ୟନ୍ତ ହେଇନି। ତ ବହୁତ ଦିନ ହେଲେ ମୁଁ ଇଆଡ଼େ ସିଆଡ଼େ ସୁଟ୍ ଫୁଟ୍ରେ ପଳାଉଛି। ପୁରା ରାଗି ସେ ଫାୟାର ହେଇକି ଅଛି। ଇଭେନ୍ ମୋତେ କଲ୍ କରିଥିଲା, ସେ ଆଗରେ କେଉଁଠି ଠିଆ ହେଇଛି, କେଉଁ ଛକରେ ହେଲେ ଠିଆ ହେବ। ମୁଁ କହିଛି ମୁଁ ବାହାରିଲେ ମୁଁ ତୋତେ କହିବି କେଉଁ ଛକରେ ଠିଆ ହେବ, ନେଇ ଆସିବି। ଓକେ, ନେଇ ଆସିବି କ'ଣ, ତାକୁ ଟିକେ ବୁଲେଇ ଦେବା ଆଉ, କାହିଁକିନା ପୁରା 20 ଦିନ ହେବ ଦେଖା ହେଇନୁ ଆମେ, ତ ସେଇ ହିସାବରେ ଜାଣିପାରୁଥିବ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବୋଉ ଦୋକାନରେ ଅଛି, ବୋଉକୁ ବି ବୋଉ ପାଖକୁ ବି ଯିବା, କାହିଁକିନା ବୋଉ ଦୋକାନଟା ୟାର ସେଲ୍ ହେବା ପାଇଁ ବହୁତ ଚାହୁଁଛି, କାହିଁକିନା ତା ଦେହ ଖରାପ ରହୁଛି। ଏମିତି ଏପଟେ ଲୋଭ ସମ୍ଭାଳି ପାରୁନି, ଯାଉଛି ଦୋକାନକୁ, ସେପଟେ କହୁଛି କେମିତି ଜଲ୍ଦି ସେଲ୍ ହେଇଯାଉ। ତ ଦୋକାନ ଟିକେ 2 ମିନିଟ୍ ଭିଡ଼ିଓ କରିବା। ଯଦି ଆପଣଙ୍କୁ ରିଟେଲରେ ବି ଦରକାର ଆସି ନେଇଯିବ। ପଢ଼େ, good morning.
Good morning, good morning.
ପୁରେଇ ଦେ। ତ ଲୋକେ ଆମର ସକାଳୁ ଗାଧେଇକି ପୁରା ହ୍ୟାଣ୍ଡସମ୍ ହଙ୍କ। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ, କହୁନୁ ଗୁଡ୍ ମର୍ଣ୍ଣିଂ। ଆଁ କହ ଗୁଡ୍ ମର୍ଣ୍ଣିଂ ଲଗି, କହ ଗୁଡ୍ ମର୍ଣ୍ଣିଂ।
କହିଲା, ଗୁଡ୍ ମର୍ଣ୍ଣିଂ କହିଲା।
କହିଲା। ଆଉ ତାହେଲେ ତୁ ବୁଝିପାରୁଛୁ ତ।
ହାତ ଦେଖିଲା।
ଗେବା ଖାଇଛୁ ଗେବା?
ଗେବା।
କର୍ଣ୍ଣମୂଳିଆ ଗେବା। ହଁ, ଖାଇଛୁ, ଖାଇଛୁ। ଆରେ ଫୁଡୁ।
ଦେଖିଲା, ଗାଡି ଗୁଡି ପୁରୀ ଦେଖିଲା।
ଏ ଭାଇ।
ଆଉ ଟିକେ ଖାଇଥିଲେ ପୁରା ବୋକା ହେଇଯାନ୍ତା।
ଆରେ। ଆରେ, ଗାଡି ଅଛି କୋଉଠି ବେ? ହଁ, ଲୋକିଆ ଦେଖିବୁ ବେ? ଲୋକି, ମୋ ପାଖକୁ ଆସନା ଭାଇ, ମୋ ଉପରେ ଚଢନା।
ଗୋଟେ କହୁଥିଲ।
ହଁ, ମୁଁ କହିଲି ତୋ ନଟୁ ଖେଳିବାକୁ, ବାଟି ଖେଳିବାକୁ ଇଚ୍ଛା ହୁଏନି? ତିନିପତି ଖେଳିବାକୁ ଇଚ୍ଛା ହୁଏନି? ହଁ।
ହଁ, ଛୋଟବେଳେ ଖେଳନ୍ତିଆ।
ଖେଳନ୍ତି?
ହଁ, ଛୋଟବେଳେ।
ଆଉ ତୁ କଣ ବଡ ହେଇଗଲୁ ଏବେ?
ମୁଁ ପୁରା ଛୋଟ, ମୁଁ ଟିକେ ବଡ ହେଇଯାଇଥିଲି ଆଉ।
ବଡ ହେଇଯାଇଛି ହେଲେ ସେକି କହିଲେ ବଡ। ମୂଳରୁ ଜାଳ ଭଜା ହବୁ ବୋଲି ବିକଳ, ମୂଳରୁ ଜାଳ ଭଜା ହବୁ ବୋଲି ବିକଳ। ଉଠ ସେଠୁ, ଉଠ, ଉଠ। ଭାଇ, କଣ କହିବି ତତେ, ମାନେ ମୋ ଗାଡି ଚକା ତତେ ମିଳୁଛି ମୁତିବା ପାଇଁ। ଭାଇ, ଉଠ, ଉଠ। ପଛୁଆ ପଛୁଆ ପଳେଇଲା ରୋଲ କରି। ମାନେ ଇଏ କଣ କରୁଛି ଲୋକ? ଇଏ କଣ? ଇଆଡ଼େ ଆଇଲୁ, ଇଆଡ଼େ ଏଠିକି। ଇଏ କଣ କରୁଛୁ?
ଚକାକୁ ଯେତେ ଧରୁଛି ସେତେ ଉଠୁଛି।
କଣ ବା? ଆରେ କଣ ଇଏ? କଣ ଇଏ? କଣ ହେଇଛି ଇଏ? କଣ ହେଇଛି? କଣ ହେଇଛି ଇଏ?
ଯେତେ ସେତେ ଉଠୁଛି।
ଆଁ? କୁଆଡ଼େ ବାବା ସେ କି ସେ କୁଆଡ଼େ ପଇଛୁ? ଏଇ ଆରେ ଏ? ସେକି ପକେଇକି ଇଏ କଣ କରୁଛୁ ଏଠି? ଆଁ, ସିଆଡ଼େ କୁଆଡ଼େ ଯାଉଛୁ?
ସେ ବୁଲେଟ ଚକରେ ଉଠୁଛି ଯାଇକି ପୁଣି।
ପୁଣି ବୁଲେଟ ଚ। ଆରେ ଗାଇଜ ୟାର, ଇଏ ବୁଲେଟ ରୟାଲ ଏନଫିଲ୍ଡର ଆଉ ଯୋଉ ରିବର୍ନ ମଡେଲ ନା, ରିବର୍ନ ମଡେଲର ଚକା ଦିଟା ମୋର ଥୁଆ ହେଇଛି। ତାକୁ କେହି ବି ନଉନ। ମୁଁ ତାକୁ କହୁଛି ଫ୍ରିରେ ପଛେ କିଏ ନେଇଯାଅ, ସେଇଟାକୁ ବି କିଏ ନଉନ। କଣ କରିବି ଆଉ କହୁନ?
ତାକୁ ଯଦି ଏଠି ପାଟି କରୁଛି ଉଠେ, ସେଠି ଯାଇ ଉଠୁଛି।
ତୁ କଣ କହୁଛୁ କିଛି ଲୋକ ବୁଝିପାରୁନାହାନ୍ତି। ଭଲସେ ପାଟି ଖୋଲିକି କହ, କଣ କହୁଛୁ?
ମୁଁ ଯଦି ସେ ଗାଡି ଚକା ଦଉଛି, ସେ ବୁଲେଟ ଚକରେ ମୁତୁଛି।
ଗାଡି ଚକାକୁ ଦଉଛୁ ମୁତିବା ପାଇଁ, ସେ ବୁଲେଟ ଚକାରେ ଯାଇ ମୁତୁଛି। ତୁ ଆକୁ ଦଉଛୁ ମୁତିବା ପାଇଁ?
ଆରେ ଧୋଉଛି।
ଓ ସେ ସରି, ଧୋଉଛି ନା ଦଉଛି କହିଲା ସେ। ପଛରେ ଯାଇକି ପୁଣି ଶୁଙ୍ଘିକି ଇନ୍ସପେକ୍ସନ କଣ ଭାଇ, ଇନ୍ସପେକ୍ସନ କରନା ବା। ଇଂଲିଶ ମୋ ଦ୍ୱାରା ହବନି, କାଇଁ ବେକାର ପଢିଲିନି କେଜାଣି। ଏଇ ଚୁପ୍ ହେଇ ଘରୁ ଯା, ଘରୁ ଯା। ତମ ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ, ତତେ ବ୍ୟାଡ ମର୍ଣ୍ଣିଂ। ହେଲା ଆମର ସୋସାଇଟିର ଦୃଶ୍ୟ।
ମତେ କାଇଁ କହିଲେ ବ୍ୟାଡ ମର୍ଣ୍ଣିଂ?
ଟିକି କଚି ଦେଇ ଫାଟିଯିବୁ। ସକାଳୁ ସକାଳୁ ବୋଉ ମୋର ଜୁସ୍ କରି ଥୋଇ ଦେଇ ଯାଇଛି। ହରିଦେ ସବୁରି କଳସ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ବହୁତ ଦିନ ପରେ ଆମେ ଗୋଟେ ଟାପୁକୁ ଯାଉଛୁ। ଓକେ, ତ ଯେଉଁମାନେ ଆମର ପୁରୁଣା ଭିଉଅର ମାନେ, ସେମାନେ ଜାଣିଛନ୍ତି, ୱାନ୍ ଇୟର ପୂର୍ବରୁ ଆମେ ତିନିଟା ଟାପୁ ଏକ୍ସପ୍ଲୋର କରିଥିଲୁ ଚିଲିକା ସାତପଡ଼ା ଭିତରେ। ସେ ସମୁଦ୍ର ମୁହାଣକୁ ଯେଉଁ ଲାଗିଛି ଟାପୁ ସବୁ, ଆମକୁ ଡଙ୍ଗାବାଲା ନେଇ ଛାଡ଼େ ଦିନ 12ଟାରେ ଆଉ ଆଣିକି ଆସିବ ମାନେ ସେ ପଳେଇ ଆସେ, ପୁଣି ତା ପରଦିନ ସକାଳ 12ଟାରେ ଯାଏ ଆଣିବା ପାଇଁ। ଓକେ, ତ ସେମିତି କିଛି ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ଯେଉଁମାନଙ୍କୁ ବି ଦରକାର, ଆଜି ଭିଡ଼ିଓରେ କମେଣ୍ଟ କରିବ। ଆଉ ବାକି ଯେଉଁ ମଶାଣି ଭିଡ଼ିଓଟା ଆପଣ କମେଣ୍ଟ କରିଥିଲେ, ତାକୁ ଆମେ ଅପଲୋଡ଼ କରିଦେବା କାଲି। ଓକେ, ତ ହେଇ ଗାଇଜ୍, ମୁଁ ଜିତିଗଲି 24,000 ଟଙ୍କା କିଛି ମିନିଟ୍ରେ। ତ ମୋ ସବସ୍କ୍ରାଇବର ମାନଙ୍କ ପାଇଁ ଗୋଟେ ବହୁତ ବଢିଆ କଥା କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ତ ଇଏ ସବୁ ହେଲା କାହା ପାଇଁ ନା ରାହୁଲ ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଟ୍ରେଡିଂ ଦୁନିଆରେ ତ ରାହୁଲର ଯୋଉ ବ୍ରିଲିଆଣ୍ଟ ଏପିଆଇ ସଫ୍ଟୱେୟାର ଲଞ୍ଚ କରିଛି, ସେ ସଫ୍ଟୱେୟାର ବିଷୟରେ ମୁଁ ଆପଣଙ୍କୁ କହୁଛି। ଯେତେ ବି ଗୋଟେ ଟ୍ରେଡ୍ ଆପଣ କରୁଛନ୍ତି, ସେ ଟ୍ରେଡ୍ କେତେବେଳେ ତଳ ଆଉ ଉପର ହୁଏ ନା, ତ ଏଇ ସଫ୍ଟୱେୟାର ମାଧ୍ୟମରେ ଆପଣ ଜାଣିପାରିବେ ଟୋଟାଲ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ମତେ ଇଏ କହିଲା କି ତମେ 23,500 ଟଙ୍କା ମାରିଦିଅ। ଏପଟେ ମୁଁ ଆପଣ ଦେଖିପାରୁଥିବେ, ଏପଟେ ଟ୍ରେଡ୍ କରିବାକୁ କହିଲା, ମୁଁ ଜିତିଗଲି। ତ 23,500 ଟଙ୍କା ମୁଁ ଲଗେଇଥିଲି ଏଇଠି ଗାଇଜ୍, ଆପଣ ଦେଖିପାରୁଥିବେ। ମୁଁ ଜିତିଗଲି ₹45,000 30 ସେକେଣ୍ଡରେ। ତ ଏଇଟା ଥିଲା ଗାଇଜ୍ ମୋର ୱିଡ୍ର, ଯୋଉଟାକି 46,355। ତ ଆପଣମାନେ ଦେଖିଲେ, ମୁଁ ୱିଡ୍ରଲ୍ କରିଦେଲି ଏତିକି ଟଙ୍କା। ତ ବର୍ତ୍ତମାନ ରାହୁଲର ସଫ୍ଟୱେୟାର କ'ଣ କରୁଛି, ଆମର ଯୋଉ ଫରେକ୍ସ ମାର୍କେଟିଂ ଟ୍ରେଡିଂ ସବୁ ଲୋକମାନଙ୍କୁ, ଆମର ଯୋଉ ଭିଉଅର ସବସ୍କ୍ରାଇବର ମାନେ ଅଛନ୍ତି, ସେମାନଙ୍କୁ ଗାଇଡେନ୍ସ ଦେବା ପାଇଁ ଏବେ ଆଉଛି କି ଯେଉଁମାନେ ବି ଟ୍ରେଡ୍ ଶିଖିନ, ଜାଣିନ, ସେମାନଙ୍କ ପାଇଁ ନୂଆ, ମାନେ ସେମାନେ ଟ୍ରେଡ୍ ଶିଖିପାରିବେ। ତ ଯଦି ସଫ୍ଟୱେୟାର ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ତ ଯାଅ, ତାଙ୍କ ପ୍ରାଇଭେଟ ଗ୍ରୁପ୍ ଯୋଉଟା ଅଛି, ଗ୍ରୁପରେ ସେମାନେ ସେୟାର କରିଦେବେ। ଆପଣ ସେଟାକୁ ଯାଇକି ମେସେଜ କରନ୍ତୁ, ଜାଣିପାରିବେ। ତ ମିସ୍ କରିବା ପୂର୍ବରୁ ଫଟାଫଟ ଯାଇକି ଆଗ ଭଲ ଜିନିଷକୁ ଗ୍ରାବ୍ କରିଦିଅ। ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଭାଇ, ପୁରା ଦେଢ଼ ଘଣ୍ଟା ଲେଟ୍। କାଳେ ଲେଟ୍ ହବ, ରାଗିବ ବୋଲି ଭାଇ ମୁଁ ତା ପାଇଁ ନେଇକି ଆଇଥିଲି ଚିକେନ୍ କ୍ଲଚ୍ ଆକ୍ସିଲେଟର। ଭଗବାନ ଜାଣନ୍ତି କ'ଣ ଖାଆନ୍ତି, ମୋତେ କହିଥିଲା ତ। କିନ୍ତୁ ପୁରା ଭୟଙ୍କର ଲେଟ୍ ହେଲେ, ପୁରା 15-20 ମିନିଟ୍। ମୁଁ ତାକୁ କହିଥିଲି ତୁ ଠିଆ ହେଇଥା। ସେ ଛକଠୁ ଚାଲି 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 100 ମିଟର ଏପଟେ ଆଉଛି ଦେଖ। ତ ଫୋନ୍ କରିବା, ଆଜି ଦାନାଟା ନେବି, ଭୟଙ୍କର ନେବି। ଆଉ ଲାଗିଲା BMW call. କୁଆଡ଼େ ଗଲା କି? ଆରେ, କୋଉଠି?
କଣ?
ଆଁ?
କଣ ହେଲା?
ଆରେ, କୋଉଠି ବା? ମୁଁ ଏ କନ୍ଦିରେ ଠିଆ ହେଇଛି ବା। ତୁ କ'ଣ ଆଉଥିଲୁ?
ଓଲା ମୁଁ କରିଛି, ଟାଇମ ଲାଗିବ ମତେ।
ଓଲା କରୁଛୁ? ଆବେ, ମୁଁ ଆସି ପହଞ୍ଚିଲି ବା।
ହଁ, କଣ ତମକୁ ଅନେଇକି ବସିଥାନ୍ତି 2 ଘଣ୍ଟା 3 ଘଣ୍ଟା ବସିକି?
3 ଘଣ୍ଟା?
କିଛି ଗୋଟେ ନାହିଁ, ଗୋଟେ ଝିଅ ପିଲାଟା, ମୁଁ ଗୋଟେ ଆସିକି ଠିଆ ହେଇଛି, ତମର ଗୋଟେ କିଛି ନାହିଁ ସେମିତି।
ହଁ, ସରି ସରି। କୋଉଠି ଅଛୁ କୋଉଠି? ମତେ ତ ଦେଖାଯାଉନି ଏ କନ୍ଦିରେ।
ତମକୁ ଦେଖାଯିବନି, ତମକୁ ସବୁ ସମଗ୍ର ସବୁ ଦେଖାଯିବେ, କେବଳ ମୋ ଛଡା।
ଆରେ, ଆସୁନୁ, କୋଉଠି ଅଛି? ମୋ ଗାଡି ଏଠି ହର୍ନ ମାଇଲ ଦେଖ।
ମାରୁ, ମୁଁ ମୋର ଓଲା କରିଛି।
ଏ ଭାଇ ଆଇଲା। ହ୍ୟାଲୋ, ଆଉ ତୁ ଇଆଡ଼େ କୁଆଡ଼େ ଚାଲିକି ସିଆଡ଼େ ଆଉଛୁ? ଆଁ?
ଗୋଟେ କଥା, ତମେ 2 ଘଣ୍ଟା ଯାହା କରୁଥିଲ ଇଏ କଣ ଗୋଟେ କଥା।
ଆଉ 2 ଘଣ୍ଟା ତୁ ଜାଣିନୁ କି ପଳାଶୁଣି ଯାମ୍ ବୋଲି?
ହୁଁ।
ହଁ, ଜାମ୍ ବା। ଆଉ ଓଲା କ'ଣ କରୁଛୁ?
ହଉ, ଜାମ ହଉ, ଯାହା ହଉଛି ହଉ।
ଆଉ ତୁ ଯାଉଛୁ କୁଆଡ଼େ ସିଆଡ଼େ? ଏଇ।
ମୁଁ ମୋର ଓଲା କରିଛି କହିଲି, ମୁଁ କଣ?
ଓଲା ଏ ବୋକା ଏବେ। ଆରେ ଆରେ, ଆସୁନୁ।
ତମେ 2 ଘଣ୍ଟା ଇଏ କରୁଛ ସେମିତି।
ଆରେ, ସିଆଡ଼ୁ କୁଆଡ଼େ ଯାଉଛୁ? ଆରେ, ଆସୁନୁ ତୁ। ଇଏଟା ଚିକେନ କ୍ଲଚ ଗରମ ହେଇଯିବା, ଥଣ୍ଡା ହେଇଯିବା। ଆରେ, ସିଆଡ଼ୁ କୁଆଡ଼େ ଯାଉଛୁ? ଏ ଭାଇ, ଏଇ ଗାଡ଼ିରୁ ଓହ୍ଲେଇବି ଆଜ୍ଞା।
ଓହ୍ଲେଇବି କାଇଁ, ମୁଁ କଣ ଓଲା ଆସିବ?
ଓଲା ନା ପେଲା କୋଉଠି କହିଲା ଓଲା। ଏ ଗାଡ଼ି ଫାଡ଼ି ପିଟି ଦବା। ଏଇ ଆସ ଆସ, ଗାଡ଼ି ପିଟି ଦବା, ପଳେଇବା। ଆମ ସବସ୍କ୍ରାଇବର ସବୁଆଡ଼େ। ଆ, ଆ, ଜଲ୍ଦି ଆ, ଜଲ୍ଦି ଆ। ଆ, ତୁ ଓଲା ପେଲା କ୍ୟାନସଲ କରା। ଭାଇ, ମୁଁ ଗାଡ଼ିରୁ ବାହାରୁନି, ସବସ୍କ୍ରାଇବର ସବୁ ଅଛନ୍ତି ବୋଲି। ସେ ପଛ ପଟେ ଏ ଲୋକ ଭାଷା କରିଦବ ଲୋକଟା ଗଲା କୁଆଡ଼େ? ଆରେ, ଆଗକୁ ଆସୁନୁ। ଆଁ, ଆରେ, ଆଗକୁ ଆସୁନୁ।
ନା।
ଆଁ?
ସିନା ନିଜ ଗାଡି, ସେ ଆଗରେ ବସନ୍ତି। ମୋ ବାଇଟା ଓଲା।
ଏଇଟା ଓଲା?
ଭାଇ, ଓଟିପି।
ତ ଦେଇଥିରେ କୋଉଦିନ ଦେଖିଥିଲୁ BMW Ola?
9691।
ଆସୁନୁ ଆଗକୁ। ଆସିବୁ ନା ନାଇଁ କହ, ମୁଁ ଗାଡ଼ି ଚଲେଇଲି ତାହେଲେ। ନେ, ଆସିବୁ? ନେ ନେ, ଖାଇଦେଲ ମା। ଆ ଭଲ, କେତେ ଜୋର ବାଡ଼ଉଛି କିରେ, କେତେ ଜୋର ବାଡ଼ଉଛି କିରେ। ହଁ, ନେ।
କଣଟା ଏଇଟା? ମୁଁ କହିଥିଲି ତ ମୁଁ ଖାଇବି ବୋଲି।
କ'ଣ? ହଁ, ଦୀର୍ଘ 20 ଦିନ ପରେ ତମକୁ ମୁଁ ଦେଖୁଛି।
ସେଥିପାଇଁ ତ
ଶ୍ୱଶୁର ବାହା ହେବି କି ନାହିଁ ମୁଁ ଜାଣିନି।
ସେଥିପାଇଁ ତ 2 ଘଣ୍ଟା ମତେ ଠିଆ କରେଇଲ।
ସତ ନା କଣ ଗେ? ସତ କଥା କହିବି, ଦେଖ, ଗୋଟେ ବଢ଼ିଆ କଥା କହୁଛି, ରାଗିନି ତ? ଶୁଣ।
ଶୀତ ଦିନଟା।
ଆମର ମ୍ୟାରେଜ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ଫିର ବି ୟାର ପ୍ରେମ ଏତେ ଉପରକୁ ଉଠୁଛି ଆମର ପୁରା ମୁଣ୍ଡ ୟୁନିଭର୍ସରେ ଭାଇ, ନ ଦେଖା ହେଲେ ରହି ବି ପାରୁନୁ। ମାନେ ଭାବ, ଯାହା ଭାଗ୍ୟରେ ଥିବ, କିନ୍ତୁ ଆମ ହାତରେ ଆମେ କେବଳ ପ୍ରେମ କରିବାଟା ଅଛି। ଲଭ୍ କରିବା, ରାଗିବା, ଚୁଟି ଭିଡ଼ା ଭିଡ଼ି ହବା, ଏସବୁ ଆମ ଭାଗ୍ୟରେ ଅଛି, ଆମ ହାତରେ। ଆଉ ଯେହେତୁ ବାପା ମା ଜନ୍ମ କରିଛନ୍ତି, ଯିଏ ନହେଲା ନହେଲା, ଆଉ କ'ଣ କରାଯିବ? ହେଲା, ଟେନସନ୍ ନ ନା। କ'ଣ କହୁଛୁ? ହାଁ?
ଏଇଟା କାହିଁ ଆଣିଛ?
ଖାଇବୁ ବୋଲି।
ମୁଁ ଖାଇବିନି।
ହେ, ଖା ମ, ଖା। ଆଜି ସେ ରାଜା ରାଜକୁମାର ମହାନ୍ତି ବୋଲି ମୋ ଧନ ମନ କଥା ବୁଝିଲି ବୋଲି ଆଣିକି ଦେଲି।
ସେଥିପାଇଁ 2 ଘଣ୍ଟା ଠିଆ କରୁଛ ମୁଁ।
କେହି ସେତିକି ବୁଝିବେନି। ଆରେ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ତୋ ଉପରେ ସେତିକି ଭରସା ଅଛି। ଯଦି ମୋର 2 ଘଣ୍ଟା ଲେଟ୍ ହେଇଗଲା, ତାହେଲେ ତୁ ଦାନା ଟିକେ ଦବୁ, ତୁ ରାଗିବୁନି ଅଧିକା। ଆଉ ତୁ ଓଲା ବୁକ୍ କରିଦେବୁ।
ଛକ କୋଉଠି ରହିଲାଣି? ମୁଁ ଚାଲି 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 ଚାଲି, ଆଉ କଣ ମେନ୍ ରୋଡ ଚାଲି ଚାଲି ହେଇଥାନ୍ତି? ଭିତରେ ଭିତରେ ଆସି ମୁଁ ଠିଆ ହେଲିଣି ଆସିକି କେତେ, 11:40ରୁ ମୁଁ ଆସିଲିଣି। ଟାଇମ କେତେ ହେଲାଣି ଏବେ?
କିଟା ହେଇଛି କି ଦେଖି।
କଣ ଘଣ୍ଟାଟା ପିନ୍ଧୁଛ, ଟାଇମ ଜଣା ନାହିଁ?
ନା, ଘଣ୍ଟା ଚାଲୁନି ବା।
ମୋବାଇଲରେ ଦେଖୁନ ଘଣ୍ଟା।
ଏ ଘଣ୍ଟା ଅଟୋମେଟିକ ୱାଚ୍ ବାଳ। କ'ଣ 3ଟା ବାଜିଲେ ନା କ'ଣ? ଏ ଶଳା 1:58, 2ଟା ହେଲେ। ହଁ, ଚାଲ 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 ଗାଇଜ, ବୋଉକୁ ନେଇକି ଆମ ଘରକୁ ଯିବାକୁ ପଡ଼ିବ। ଘରକୁ ଯିବୁ ଟି? ଚାଲ ଚାଲ, ବୋଉ ଯାଇଛି, ମୁଁ ଆଇଲା ବେଳେ ପୁଣି ଛାଡ଼ିଦେବି ଟିକେ 4ଟା ବେଳେ। ହଁ, ଚାଲ ମା ମନ୍ଦ କନ ଗିଲ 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 ଗିଲ, ଚିକେନ କ୍ଲଚ୍ ଖା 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 ଖା।
ଏଇଟା ତ ଗୋଟେ ଜାଣିଛ, ଚିକେନ ଦେଇଦେଲେ ସଇଲା ସବୁ।
ହଁ, ଚିକେନ ୱିକନେସ୍। ଯୋଉମାନଙ୍କର ଚିକେନ ୱିକନେସ୍, କାଇଣ୍ଡଲି କମେଣ୍ଟ କରିବ। ଇଏ ହଉଛି ଚିକେନ ୱିକନେସ୍ ପ୍ରବଳ। କୁଆଡ଼େ ଗୋଟେ କାମ ଫ୍ଲାଇଟ୍ ମିସ୍ ହେଇଯାଉ ପଛେ, ଯଦି ତାକୁ କହିଦବ ଯେ ନଙ୍ଘା ଚିକେନଟା ଏଇଠି କରିକି ଦଉଛି, କହିବ ମୁଁ ଖାଇଦେବି। ଏ ବୋଉ ମରିଗଲି। ବୋଉ ପାଖକୁ ଯିବା, ଟାଇମ୍ 2ଟା ହେଲାଣି। ଓ ସରି ସରି, ଲେଟ୍ ହେଇଗଲା, ଲେଟ୍ ହେଇଗଲା। ସିଏ ସିଏ ବା ଦେଖୁନୁ, ଗାଡ଼ି ଭିତରେ ବଇଛି, ଆସୁନି, ଦେଖୁଛୁ ପୁରା ରାଗି ଫାୟାର।
ରାନ୍ଧି ଖାଇବି କେତେବେଳେ? ଆଉ 2ଟା ହେଲେ କେତେବେଳେ ରୋଷେଇ ହବ ଚିନ୍ତା କଲୁ।
ତାକୁ ଦେଢ଼ ଘଣ୍ଟା ଠିଆ କରିଦେଇଥିଲି।
ତୋ ମୁଣ୍ଡ ଖରାପ, ତୁ ଯାଏ ବୁଲୁ।
ତ ବିକ ବେପାର ହଉଛି ତ? ହଁ।
ହଉଛି, ଆଉ କାହିଁ?
ତ ଗାଈ, ଜଲ୍ଦି ଜଲ୍ଦି ଆସି ନେଇଯାଅ, ଖାଲି କରିଦିଅ। ମୋ ବୋଉ ବିଚାରା ଘରେ ବସିବ, ମତେ ଭଲ ଲାଗୁନି ତୁ ଦୋକାନରେ ଆସି ବହୁତ।
2ଟା ଯାଏ ମତେ ଉପାସ ରଖିଛି ଏତେବେଳେ ଯାଏ।
ହାଁ?
2ଟା ଯାଏ ତ ଉପାସ ରଖୁଛୁ।
ଆରେ ଚାଲ ଚାଲ ଚାଲ, କଣ ଆଉ ମାଲ ସବୁ ଅଛି?
ସବୁ ତ ଅଛି ଆଉ।
ହଁ।
ଅଫର ପକେଇ ନଉଛି, ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ଯାଉଛି ଆଜି ସବୁ 300, 250 ସବୁ ପ୍ୟାଣ୍ଟ ବିକି ଦଉଛି। ପ୍ୟାଣ୍ଟ। ସାର୍ଟ ଗୁଡ଼ା ସବୁ 300 ବିକି ଦଉଛି, ଏ ସାର୍ଟ ଗୁଡ଼ା।
Very good.
300 ଟଙ୍କା, 350 ଟଙ୍କା, ଧଳା କଳା। ଏ ସାର୍ଟ ଗୁଡ଼ା ସବୁ, ଏ ଶାଢ଼ୀ ଗୁଡ଼ା ସବୁ 500, 600 ୟାରି ଭିତରେ ଏମିତି ବିକୁଛୁ।
ଏ ଶାଢ଼ୀ ଗୁରା ଗାଇଛି, ଯୋଉମାନେ ବି ବେପାରୀ ଏ ଶାଢ଼ୀ ଗୁରା ଆସି ସବୁ ନେଇଯାଅ। ଖାଲି ସେତିକି ନୁହଁ, ଏ ପୁରା ପ୍ୟାକେଟ ହେଇକି ଅଛି ଶାଢ଼ୀ ଗୁରା ସବୁ।
260, 70 କଟନ ଲୁଗା ସବୁ ବିକୁଛି।
260 ଟଙ୍କା ମାନେ ବହୁତ କମ ପଇସା। ହଁ।
କିଣିଛି ଏତିକି ଦଉଛି।
ହଉ, ଆଉ ଏ ଶୀତ ଜ୍ୟାକେଟ ଗୁରା ଦେଖିଲୁ କେଯାଏ ଥୁଆ ହେଇଛି। ଏରା ସରିବ କେବେ? ମୋ ବୋଉ ଦୋକାନ ବନ୍ଦ କରିବ କେବେ?
କହୁନ ତୁ ବ୍ଲକ ପକେଇକି ସାରିବୁ, ମୁଁ ଯିବି।
ଗାଇ, ଯୋଉମାନେ ବି ମାନେ ରିଅଲ ବାୟର ଯୋଉମାନେ, ପ୍ଲିଜ ବୋଉକୁ ମେସେଜ କର।
ନା ନା, ଆସୁଛନ୍ତି ବା।
ଆଉ
ଆଉ ସବସ୍କ୍ରାଇବର ଆସୁଛନ୍ତି, ସବୁ କିଣା ରେଟ୍ ନେଇଯାଉଛନ୍ତି। 500, 550 ସବୁ ଦେଇଦଉଛି ସୁଟ ଫୁଟ ସବୁ।
ହେ ନା? ହଁ, ତାହେଲେ ଏ ଲୁଗାରା ବୋଧେ।
ଏ ଚୁନି ଗୁଡ଼ା ସବୁ 90 ଟଙ୍କା।
କୋରା ଏଇରା ନା ମ?
ହୁଁ, କୁର୍ତ୍ତି ଗୁଡ଼ା 150।
ଏଇ କୁର୍ତ୍ତି ଏରା?
ହୁଁ, ଏଇଗୁଡ଼ା ସବୁ।
ଏ ବ୍ଲାଉଜ ଗୁରା କଣ ବାହାରେ ପଡିଛି ସବୁ? ଜଲ୍ଦି ଆଉ, ଭୋକ ହେଲେ ମତେ। ସିଏ ଗାଡ଼ିରେ ବଇଛି, ତାକୁ ବି ଭୋକ ହେଲେ। ଖାଇଦେବୁ ଦି ଜଣ ଯାକ ଆଉ। ହଁ, ମୁଁ ଜାଣିଛି ତୋ ହାତ, ତମେ ଦି ଜଣ ମିଶିଗଲେ ଜଲ୍ଦି ସରିଯିବ। ଆସ। ଆଜି ବହୁତ ଦିନ ପରେ ବ୍ଲଗଟା ହଉଛି। ପୋଡୁକୁ ବି ଭୟଙ୍କର ଭୋକ ହବନି। ପୋଡୁ କହିଥିଲା ବୋଉ ଲେସ୍ ଗୋଟେ ଆଣିବାକୁ, ତା ପାଇଁ ଗୋଟେ ଲେସ୍ଟେ ନେବା। ପୋଡୁ ପାଇଁ ଗୋଟେ ଲେସ୍ ନ ନେଲେ ସିଏ ମତେ ଆଜି ମାନେ ମାରିଦବ ପୁରା, ଗୋଟା ଖାଇଦବ। କାହିଁକିନା 4 ଦିନ ହେଲାଣି ମତେ କହୁଛି। ମତେ ମୁଁ କହିଥିଲି ଗାଡ଼ି ଭିତରେ ବସିବାକୁ, ପଳେଇ ଆଇଛୁ କଣ? ତୋ ଇଚ୍ଛା। ହଁ।
ଅସୁବିଧା କଣ?
ଆଉ ତୁ କଣ ଦୋକାନୀ ପଳେଇ ଆଇଛୁ?
ଅସୁବିଧା କଣ ହେଲା?
ହଁ।
କଣ ହେଲା ଅସୁବିଧା ବା? କଣ ହେଲା?
ହଁ।
କଣ ହେଲା ଅସୁବିଧା?
କିଛି ନାହିଁ, କଣ?
ଗାଡି ଭିତରେ ବସେଇ ଦେଇକି ଆଇଲେ, କହିଲେ ତୁ ବଇଥା।
ଓପାଡ଼ିକି ପକେଇ ଦେଇ ଜାଣିଛୁ।
2 ଘଣ୍ଟା ଠିଆ କରେଇଲି।
ହଁ, ସେ 2ଟା ବଜେଇଲେ ଏମିତି ଦଉଛ।
2 ଘଣ୍ଟା ଠିଆ କରିଥିଲେ ରେ, ତୁ ତ ଅଧଘଣ୍ଟା ଠିଆ ହେଲୁ, ପୁଣି 2 ଘଣ୍ଟା।
ମୁଁ 11:40, 20 ଏମିତି କେତେ ହେଇଥିଲା, ମୁଁ ସେତେବେଳୁ ଠିଆ ହେଇଛି। ମେନ୍ ରୋଡ ଚାଲି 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 ଯାଇକି।
ତା ହାତେ ଯିବ, ତାଡ଼ିଆ ଉପାସ ପକେଇ ଦବ। ଆଉ ଦେଖୁନୁ, ମତେ କହିଲା ମୁଁ ଯାଉଛି କଣ, ଟାଇମ୍ ହେଲେ 2:15, ଆମେ ରୋଷେଇ କରିବୁ, ଖାଇବୁ।
ଗୋଟେ ଟ୍ରକ୍ ପଛରେ ମୁଁ ଠିଆ ହେଇଛି।
ଟ୍ରକ୍ ପଛପଟେ?
ଟ୍ରକ୍ ପଛପଟେ ବା ଠିଆ ହେଇଥିଲି।
ଆଉ ଠିଆ ତ ହେଇଥିଲୁ, ମାସ୍କ ପିନ୍ଧି, ଆଉ କଣ? ହଁ।
ପଚାରେ।
ଆଉ ଠିଆ ହେଇଥିଲା, ମୁଁ କହିଲି ତୁ 15 ମିନିଟ୍ ଚାଲୁଥା।
12ଟା ବେଳେ ଇଏ କରୁଛୁ, ଆଉ 12ଟା ବେଳେ ବୋଧେ ପିଇଛୁ ଜୁସ୍ ଆଉ।
ମୁଁ ଉଠିକି ତ ଆଇଲି ଆଉ।
ଆଉ ସେଇଟା ତୋ ପେଟ ତତେ ଭୋକ ନଥିବ, ଆମ ପେଟ ଜଳିଲେ।
ଆଉ ଦେ, ଆଉ ଜଲ୍ଦି ଆ।
ମତେ ଫୋନ କରି କହୁଛନ୍ତି, ହେଇ ବା ପହଞ୍ଚିଲି, ହେ ଦେଖ ଦେଖ, ଗାଡି ହର୍ନ ଶୁଭୁଛି। ଦେଖିଲା ବେଳକୁ ବାହାରିବି ନାହାନ୍ତି।
ଏଠି ମିଛୁଆ ତୁ।
ସୁପର ମିଛୁଆ।
ସୁପର ମିଠୁଆ।
ପ୍ଲସ୍ 20।
ତୁ ଲାଷ୍ଟକୁ ମତେ କହିବୁ ତା କଥାରେ ପଡି।
ତା ଗୋଟେ ଜାଣିନୁ କି?
ଆରେ, ଏକ୍ସରସାଇଜ କରୁଥିଲି, ଲେଟ୍ ହେଇଗଲା।
ଅପରାଜିତା, ଅପରାଜିତା ଜାଣିନୁ? ଅପରାଜିତା।
Gym admission.
ହଁ।
କଣ କଣ?
ଜିମ୍।
କଣ 2 ଦିନ ଯାଇନି କି? ହଁ।
2 ଦିନ ଗଲା, 8 ଦିନ ବନ୍ଦ।
ହଁ, ମୁଁ କାଲି ଯିବି ପୁଣି ପରଦିନଠୁ।
ଏଇ ଚକେଇ ଛାଣି ସେୟା କରୁଥିଲୁ ବା ଜିମ୍।
ଆରେ, ମୁଁ ବ୍ଲଗଟା କାଟି ଦଉଛି, ତୁମେ କହିବ।
ପାଟି ଗଲା, ବେଶୀ କଥାଟା କରୁଛୁ।
ଏଇ ଭିଡିଓ ଦେଖୁଥିବେ, ସେଇଥିରୁ ଶିଖିବେ। ମାସେ ତମେ ଜିମ୍ ଆଡମିସନ କରିବ, 2 ଦିନ ଗଲେ ସେଇଟା ସଇଲା, ତା ନେକ୍ସଟ ମାସ।
ସଇଲା, ଆଉ କଣ?
ଜିମ୍ ଯାଆନ୍ତି କେତେବେଳୁ? ଅଇକା 12ଟାରେ ଠୁ ଏତେ ଜୋର ଥଣ୍ଡା ପଡିବ, ସମସ୍ତେ ବ୍ୟାୟାମ କରିବାକୁ ଆଉ ଦୌଡ଼ା ଦୌଡ଼ି କରିବାକୁ କହିଛି, ଏ ଯୋଉ ନ୍ୟୁଜ ଶୁଣୁଥିଲି।
ନ୍ୟୁଜ କଣ? ମୁଁ ତ 11ଟାରେ ଉଠି ଜିମ୍ ଯିବି ପୁଣି କଣ?
11ଟାରେ?
ଆଉ କଣ ରାତି ଅନିଦ୍ରା ହଉଛି, ଜାଣିପାରୁନି।
ତୁ ମୁଁ ଆରେ କହନା, ମୁଁ ଆଉ କହିବାକୁ ଚାହୁଁନି, ଉଠୁ।
କେମିତି କହିଲେ ସେ ଜିମ୍ ଯିବେ? ଉଠିବେ ପୁଣି ଖଟ ଉପରେ ଶୋଇକି।
ଉଠିବ ଖାଲି ଏମିତି ଏମିତି କଣ ତୁ ବା ଗୁଡା ତୋଡା ବାଡି ଆଣି ଥୋଇଛୁ ଘରେ।
ଆଉ ତଡାବାଡି କଣ? ଜିମ୍ ମତେ ଉଠିଲେ ଗୋଟେ ଇରିଟେଲ।
ଗୁଡା ଥୋଇନୁ ଜିମ୍ର।
ଆଉ ତଡାବାଡି କଣ ସିଏ?
କଣ ସେଇଭଳିଆ, କଣ ଚକି ଭଳିଆ ନୁହଁ ସବୁ? ଚକି ଫକି ଭଳିଆ ନୁହଁ, ଏଠି ଏଠି କାଳିଆ କାଳିଆ।
ସେଟା ଜିମ୍ ସାମାନ।
ସେ ସାମାନକୁ ଆଣିକି ଥୋଉଛୁ, ପୁଣି କଣ ଜିମ୍ ଆଡମିସନ ପଇସା ଅଧିକ।
ଏମିତିଟା ଉଠେଇବେ।
ତତେ ମୁଁ କହିଥିଲି। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। କଣ ରୋଷେଇବାସ ହବ ଦେଖାଯାଉ। ଓକେ, ପୋଡୁ ପାଇଁ କିନ୍ତୁ ମୁଁ ଚିପ୍ସ ଆଣିନି, ମୋ ମୁଣ୍ଡ ଖରାପ ହେଲେ କଣ କହିବ, ମୋର ଆଉ ମନେ ନାହିଁ ଚିପ୍ସ ଆଣିବା ପାଇଁ। ପୋଡୁ, ଏ ପୋଡୁ, ଲୋକି ଶୁଣୁ ବା ଲୋକି, ଗୋଟେ ଆମର ଗୋଟେ କଥା ଫାଇନାଲ କରୁ।
ଲୋକି କିଛି ନାହିଁ।
ହଁ।
ଏଇ ଯୋଉ ଲୋକି କଥା ଛାଡ, ଏଇ ଯୋଉ ଲେଜ କାଇଁ କହିଥିବେ ଲେଜ ଆଣିବାକୁ।
ଲେଜ ପାଇଁ କହିଥିଲୁ? ମୁଁ ଭାବିଲି ତୁ ସନ୍ଧ୍ୟାବେଳେ ଆଣିବାକୁ କହିଥିଲୁ।
ଆଉ ସନ୍ଧ୍ୟା ବେଳେ ଗଲ ମୁଁ କହିଲି ବା।
ଆଉ ତୁ ବା କହିଲୁ ସନ୍ଧ୍ୟାବେଳେ ଯେତେବେଳେ ଯିବ ଆଣିବ ପୁଣି।
ହଁ। ଆଉ ମୁଁ କେତେବେଳେ କହିଲି ସନ୍ଧ୍ୟା ବେଳେ? ମୁଁ ଏବେ କହିଲି, ସକାଳେ କହିଲି, ମନେ ପକାଅ।
ନା ନା, ମନେ ପଡୁନି ମୋର। ଲୋକେ ପୁଣି ସଙ୍ଗିଲ ଯାଇକି।
ତୋର ଠିକ ମନେ ଥିବ।
ଆଁ?
ଠିକ ମନେ ଥିବ ତମର।
ଠିକ ମନେ ଥିବ।
ଆଉ ସନ୍ଧ୍ୟାବେଳେ ଆଣିବ, ନହେଲେ ଦେଖିବ କଣ କରିବି।
କଣ କରିବୁ, କଣ କରିବୁ ଟିକେ କହିଦେଇ ଯା।
ଏଇ ଜୋତା ଫୋତା ସବୁ ଫୋପାଡ଼ି ଦେବି।
କୋଉ ଜୋତା? କୋଉ ଜୋତା? ଗାଡ଼ି ଛେଇ ଫୋପାଡ଼ି ଦେବୁ। ଆ ପେଙ୍ଗା ବାଉଆ, ଆଣିବି ବା କହିଲି ସନ୍ଧ୍ୟାବେଳେ।
ତମେ ଏମିତି କହୁଛ, କିଛି ଆଣୁନ।
କଣ କଣ କଣ?
ହଁ, କିଛି ଆଣୁନ।
ଆଉ ଯୋଉ ଆଣିବି ମୁଁ?
କଣ ଆଣ?
ପରଦିନ କଣ ଆଣିଥିଲି?
କଣ ଆଣିଥିଲ? କିଛି ଆଣିନଥିଲ।
ଶଳା ଏଠି ଏଡ଼େ ଏଇଟା ତୋରି ମୁଆଁରେ।
ତୋରି ଆଣିବ।
ମୋ ଭଗବାନ ଆଣ, ପହରଦିନ କିଏ ଆଣିଥିଲା ମତେ କହିସାରିଲେ ମୁଁ ଆଣିବି, ନହେଲେ ଆଣିବିନି। ପହରଦିନ କିଏ ଆଣିଥିଲା ତୋ ପାଇଁ?
କିଛି ଆଣିନଥିଲ ବା। କେହି ବି ଆଣିନଥିଲେ।
କିଏ ବି କିଛି ଆଣିନଥିଲେ? ଆଉ ସେ ଫ୍ରିଜ ଯୋଉ ଜିନିଷ ଗୁରା ଥୁଆ ହେଇ କଣ ଲୋକି ଖାଇଦେବେ? ସେ ଯୋଉ ଆଇସ୍କ୍ରିମ ଯୋଉ 10ଟା ନା ଆଣି, ଆଉ କଣ ଡେଲି ଆଇସ୍କ୍ରିମ ଆଣିବି ମୁଁ? ତ ମୁଁ ତୋ ପାଇଁ ତୋର ଫେଭରେଟ।
ଆଇସ୍କ୍ରିମ ତ ଆଇସ୍କ୍ରିମ ଯାଉଛ, ଲେଜ କାଇଁ? ଲେଜ ମୁଁ ତ କେତେ ଦିନ କହିଲେ ଆଣିବ ବୋଲି।
କହିଲୁ 10 ଦିନ ଖଣ୍ଡେ ହବ ବୋଧେ।
ଆଣୁନ ତ, ଭୁଲି ଯାଉଛୁ ନା? ଯା ତ ତମର ସେ 100 ଟଙ୍କାର ମନ ଆଉ କିନ୍ତୁ 100 ଟଙ୍କା ଯିବି, ଖଟି କରିବି ଆଉ।
ଆଉ କଣ ତୁ ଯାଇଥାନ୍ତୁ ଖଟି କରିବାକୁ? ତୋ ଦେହ କାହିଁ କଣ ହେଇଯାଉଛି?
ମୁଁ ଲେଜ ମୋର ପୁରା ଇଏ ମୋର ପସନ୍ଦ।
କଣ ଲେଜ ପସନ୍ଦ?
ହଁ।
ଆଉ ଭାଇ ଯା। ଏ ଭାଇ, ଦେଖ ଦେଖ ଦେଖ, ଏ ତୁ ଫ୍ରିଡମ ପାଇଲୁ ବୋଲି ଘରି ଯା, ଘରି।
ଗାଡି ଘଷି ଯାଇଛି।
ଗାଇସ୍, ଗାଡ଼ି ମୋର ଘଷି ହେଇଯାଇଛି, ମାନେ ମନ ଭାରି ଦୁଃଖ। ଦେଖ ଏଇଠି ଦେଖୁଛ, ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଘଷି ହେଇଯାଇଛି। ହଁ।
ଭଲ ଅଛି, ବହୁତ ଭଲ।
ପଡୁ ଶୁଣିବେ।
ଏଇଠି ଗଳି।
ଆଉ ଗୋଟେ କଥା ଶୁଣୁ, ଆଉ ଗୋଟେ କଥା ଶୁଣ, ତୋ ମନେ ହେଲେ ମତେ କହିବୁ। ଇଏ ଗାଡ଼ି ଆମେ ଯେତେବେଳେ ନିଜ ଘର ବନେଇଦେବା, ଇଏ ଗାଡ଼ି ତା ଉପରେ ରଖିଦେବା, ଘର ଉପରେ, ଭଲ ହବନି?
କଣ ଗୋଟେ ଏମିତି କଲ?
ଆରେ ମୁଁ ଏମିତି କଲି ଯେ ନା, ପ୍ଲାନିଂଟା ତୋର ଚଏସ୍ ନା ନାଇଁ? ଆମେ ଘର କରିସାରିଲା ପରେ ଗାଡ଼ିଟା ଘର ଉପରେ ରଖିଦେବା, ବଡ଼ ହବନି? ହେଁ?
ବଢିଆ ହବ।
ହେଁ?
ହଁ।
ତା ଉପରେ ତୁ ଯାଇ ବସି ଚଲଉବୁ, ଚକା ଗଡୁ ନଥିବ, ଗାଡ଼ି ଚାଲିଥିବ।
ଲେଜ ଆଣିବ ନା ନାଇଁ?
ହେ ବାଳ, ଏ ଲେଜ ଚିନ୍ତା, ହେ ଜଗନ୍ନାଥ, ହେ ସେ ମଣିଷ ଗୋଟେ ବୁଝଉଛି ଗୋଟେ ଇନୋଭେଟିଭ ଆଇଡିଆ, ତୋର ଲେଜ ଚିନ୍ତା।
ଏବେ ଯେତେବେଳେ କହିବ ଯୋଉ କଥା, ମୁଁ ସେଇ କଥା ଲେଜ କଥା କହିବି।
ଲେଜ କଥା କହିବୁ? ତତେ ମୁଁ କହିବିନି, ଯା। ଏ ଉଠ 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 ଯା, ଉଠ। ହ୍ୟାଲୋ, ଶୁଣ ବା, ଏ କଣ ତା ଚିପ୍ସ ଆଣିନି ବୋଲି ସେ ପୁରା ମୋ ଉପରେ ଚଢିଗଲେ ହାତେ।
ଲେଜ କାଇଁ?
ଏ ଲେଜ ଲେଜ ସବୁତକ ଆଇସ୍କ୍ରିମ ଖାଉଛି ମୁଁ। ସେ ଚକୋଲେଟ ତ କିଏ ଖାଇଲା? ସେ ଚକୋଲେଟ ପଡୁ କିଏ ଖାଇଲା କିରେ ଅମୁଲର?
ଚକୋଲେଟ?
ଏ ଯୋଉ ହଳଦିଆ ପ୍ୟାକେଟ ଚକୋଲେଟ।
ଚକୋଲେଟ ମୁଁ ଖାଇନି।
ଧଳା ଅମୁଲ।
ହଁ।
ମୁଁ ଗୋଟେ ଖାଇଥିଲି, ଆଉ ଖାଇନି।
ଆଉ କିଏ ଖାଇଲା? ସେ ସବୁ ମନା କରିଦବ, ଜଟରେ ବୋଳି ଦବ।
ଦେ, ବୋଲ ଦେ, ଏଇଠି ବୋଲ ଦେ।
ସବୁ ମନା କରି ଜଟରେ ବୋଳି ଦବ।
ସେ ଅମୁଲ ଆଇସ୍କ୍ରିମଟା ଭଲ ଲାଗୁଥିଲା, ଭଲ ଲାଗୁଥିଲା। ଆରେ ଯୋଉ ସେ ତୁ ଯୋଉ ଆଇସ୍କ୍ରିମଟା ଟେଷ୍ଟ କରୁଥିଲୁ, ସେମିତି 10ଟା ନା 8ଟା ଆଣିଥିଲି, ସେ ଭଲ ଲାଗୁନଥିଲା?
ଥୁଆ ହେଇଛି ଆଇସ୍କ୍ରିମ୍।
ଏଇ ହଳଦିଆଟା ଏବେ ତାକୁ ଖାଉନୁ ବି, ଥୁଆ ହେଇଛି କାହିଁ ହେଇଠି ବା। ଇଏ ଭଲ ଲାଗୁନି ତତେ? ଆଉ ତାକୁ ଖାଉନୁ। ରୋଷେଇବାସ ହେଉଛି। ବ୍ଲଗ୍ ଏମିତିରେ ବି 20 ମିନିଟ୍ ହେଇଗଲାଣି, କିନ୍ତୁ ଆ ପର ଯେଉଁ ନେକ୍ସଟ ବ୍ଲଗ୍ ଅପଲୋଡ଼ ହେବ ଗାଇଜ୍, ସେଇଟା ଆମେ ଯେଉଁ ଲାଷ୍ଟ ଟାଇମ୍ ମଶାଣିଆ କରିଥିଲୁ ସେଇଟା ପକେଇବୁ, ନହେଲେ ଟାପୁ ବ୍ଲଗ୍ଟା ଆମେ ଯଦି କାଲି କଲୁ ପକେଇବୁ। କିନ୍ତୁ ମୋତେ ଆଜି ମାମୁଁ ଘରକୁ ଯିବାର ଅଛି, ଆଉ ଥରେ ଟିକେ ଗୋଟେ କାମ ଅଛି। ଯଦି ହେଲା ପସିବୁଲ୍, ଯାହା ବି ବ୍ଲଗ୍ ଆସିବ କାଲି 12ଟା ସୁଦ୍ଧା ପଳେଇ ଆସିବ। ଓକେ, ଆମେ ଦେଖାବା ନେକ୍ସଟ ଗୋଟେ ବ୍ଲଗ୍ରେ ଗାଇଜ୍। ଆଉ ଯେଉଁମାନଙ୍କୁ ଟ୍ରେଡ଼ିଂ ଶିଖିବାର ଅଛି ଗାଇଜ୍, ସେମାନେ ନିହାତି ଆପ୍ଲିକେସନ୍ ଦେଖ। ବହୁତ ଗୁଡ଼ିଏ ଆପ୍ଲିକେସନ୍ ବାହାରିଛି, କିନ୍ତୁ ଏ ଆପ୍ଲିକେସନଟା ମୋ ମନ ଅନୁଭୂତିରେ ବେଟର। ଗୋଟେ କଥା କହିବାକୁ ଭୁଲି ଯାଇଛି, ଏବେ ଯଦି ମୁଁ ବ୍ଲଗ ଲମ୍ବେଇବି ଭୟଙ୍କର ଲମ୍ବିବ ଭାଇ, ପୁରା ମୁହଁ ଫୁଲେଇକି ବଇଛି ସେଠି। ହେଲା, ରୋଷେଇବାସ ଚାଲିଛି, ମୁଁ କହିଲି ଛାଡ଼। ତ ଯଦି ଆପଣମାନେ ଟ୍ରେଡିଂ ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଟ୍ରେଡିଂରୁ ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାହୁଲର ଯେଉଁ ସଫ୍ଟୱେୟାର ଅଛି ସେଥିରେ ଫ୍ରିରେ ଆପଣ ଜଏନ୍ କରିପାରିବେ, ଆପଣଙ୍କୁ ଆକ୍ସେସ୍ ମିଳିଯିବ। ଆଉ ଡେରି ନକରି ଫଟାଫଟ ଯାଅ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କରେ ପିନ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର ରାହୁଲ ଚ୍ୟାନେଲକୁ। ତାପରେ ଆପଣଙ୍କୁ ତାକୁ ମେସେଜ କର, ସେ ଆପଣଙ୍କୁ ଡିଟେଲ୍ ସବୁ କହିଦେବ। ଫଟାଫଟ ଚାଲ।